ଆଜି ଭୁବନେଶ୍ୱର ରାଜ ମହଲ ବସଷ୍ଟାଣ୍ଡରେ ବିଏମସି ପାର୍କିଂ ପାଇଁ ଷ୍ଟାଣ୍ଟ ଜେଣ୍ଡରକୁ ନିଯୁକ୍ତି ମିଳିଛି। ଏହାଦ୍ୱାରା ଜେଣ୍ଡରମାନେ ସ୍ୱାବଲମ୍ବୀ ହୋଇପାରିବେ। ଆଜିର ଏହି ପ୍ରୋଗ୍ରାମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ବିଏମସି କମିଶନର ପ୍ରେମଚାନ୍ଦ ଚୌଧୁରୀ। ଅନ୍ୟ ଅତିଥି ରୂପେ ଶ୍ରୀ ଅବନୀ ପଟ୍ଟନାୟକ। ଉପସ୍ଥିତ 46 ଜଣ ଜେଣ୍ଡରଙ୍କୁ ପାର୍କିଂ ଏଜେଣ୍ଟ ରୂପେ ନିଯୁକ୍ତି ମିଳିଛି ଏବଂ ଏହି ଜେଣ୍ଡରମାନଙ୍କୁ ପାର୍କିଂ ଟାର୍ଗେଟ ଦିଆଯାଇଛି ବୋଲି ବିଏମସି କମିଶନର ମିଡିଆକୁ କହିଥିଲେ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, AA media 24।
Transgender group जो हमार संगे गुड़ाए एक्टिविटी ରେ ଇନଭଲ୍ଭ ଅଛନ୍ତି, ସେମାନେ ଆଗରୁ ଆମର ରେଭେନ୍ୟୁ କଲେକ୍ସନ କରୁଥିଲେ।
ସେ ବୁମ୍ଟା ଟିକେ
ଏବେ ଆମେ ଗୋଟେ ନିଷ୍ପତ୍ତି ନିଆହେଇଛି କି ଆମର କିଛି କିଛି ପାର୍କିଂ ଲଟ୍ରେ ତାଙ୍କୁ ଦାୟିତ୍ୱ ଦିଆହେଇଛି। ସୋ ବେସିକଲି ନଅଟା ପାର୍କିଂ ଲଟ୍ ଆମର ଦୁଇଟା ଫେଜ୍ରେ ତାଙ୍କୁ ଦିଆହେଇଛି। ତାର ପୁରା ଅଫସେଟ୍ ପ୍ରାଇସ୍ ଅଛି ପାଖାପାଖି 44 ଲାକ୍ସ। ଆଣ୍ଡ ଆମେ ୟାକୁ ଅକ୍ସନରେ ଯାଇଥିଲୁ, ଦୁଇଥରେ ଅକ୍ସନ୍ ହେଲା ନାହିଁ। ତାପରେ ଆମେ ଏମାନଙ୍କର ସାଙ୍ଗେ ବସିଲୁ, ଆମର ଟିମ୍ ବସିଲେ ବିଏମସିର, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ and now they are very confident କି ସେ ଏ ପୁରା ସ୍ମାର୍ଟ ଜନପଥର ପାର୍କିଂ ସେମାନେ ଦୁଇଟା ଷ୍ଟ୍ରେଚ୍ରେ ହ୍ୟାଣ୍ଡେଲ୍ କରିବେ। ସୋ ଏଇଟା ଗୋଟେ ନୂଆ ଇମ୍ପ୍ଲିମେଣ୍ଟେସନ୍ ଅଛି, ଗୋଟେ ଇନିସିଏଟିଭ୍ ଅଛି and I am very hopeful କି ଯେମିତି ସେମାନେ ଆମର ରେଭେନ୍ୟୁ କଲେକ୍ସନରେ ଗୋଟେ ଭଲ ସିଷ୍ଟମରେ ଆସିଥିଲେ ଆଣ୍ଡ ତାଙ୍କର ଲାଇଭଲିହୁଡ଼ ଇମ୍ପ୍ରୁଭ୍ କରିଥିଲା ଆଣ୍ଡ ଆମର ସିଷ୍ଟମ ବି ଇମ୍ପ୍ରୁଭ୍ କରିଥିଲା। ତ ମୋତେ ଲାଗୁଛି ଏ ପୁରା ସିଷ୍ଟମରେ ବିଏମସିକୁ ବି ଫାଇଦା ହେବ, ପ୍ଲସ୍ ସ୍ମାର୍ଟ ଜନପଥର ପାର୍କିଂ ବି ଏମାନଙ୍କୁ ଗୋଟେ ନୂଆ ଲାଇଭଲିହୁଡ଼ ପାଇଁ ବି ନୂଆ ସୋର୍ସ ଅଫ୍ ଇନକମ୍ ମିଳିବ।
ସାର୍, କେତେ ଜଣଙ୍କୁ ଦିଆଯାଇଛି ଆଜି ଯୋଉ ଟିଜି ଗ୍ରୁପର କେତେ ଜଣ ଏଥିରେ ସାମିଲ
ଓକେ ସାର୍, ଦେଖାଯାଉଛି କରୋନା ସମୟରେ।
ସେ ପାଖାପାଖି 36 ଲୋକ ଏ ଭିତରେ ଇନଭଲ୍ଭ ରହିବେ ପୁରା ଷ୍ଟେଜକୁ ମ୍ୟାନେଜ କରିବା ପାଇଁ।
ହେବେ?
So it is a big number and ସେ ଏତେ ଜଣେ ଏ ଭିତରେ ଗୋଟେ ଏମ୍ପ୍ଲୟମେଣ୍ଟ ପାଇବେ।
ବିଏମସି ତ ରେଭିନ୍ୟୁ ପାଇବ, ସେମାନେ କ'ଣ ପାଇବେ?
ଭାଇ, ସରିଲା ହିଁ।
ୟେସ୍, ହଁ, ସେମାନଙ୍କର ତ ପୁରା ଯେମିତି ଆମର ପାର୍କିଂ ପଲିସି ହିସାବରେ ଯେତେବେଳେ କରାହେଇଛି, ସେମାନେ ପୁରା collection of the parking fees ଆଉ ଇଏ ସବୁ ସେ ପୁରା ମ୍ୟାନେଜ କରିବେ।
ସାର୍, ବିଏମସି ତ ରେଭିନ୍ୟୁ ପାଇବ, ସେମାନେ କ'ଣ ପାଇବେ?
ଆପଣ ଦେଖନ୍ତୁ କି ଆମର ଅଫସେଟ୍ ପ୍ରାଇସ୍ ବାଦେ ଏ ଭିତରେ ଗୁଡ଼ାଏ ଯେଉଁମାନେ ନେଉଥିଲେ, there is a more income than offset price. ତ ୟା ଭିତରେ ଯେତିକି ଭଲ ସେମାନେ ମ୍ୟାନେଜ କରିବେ, ନିହାତି ଯେଉଁ ପ୍ରଫିଟ୍ ଅଛି ସେଟା ତାଙ୍କର ପାଖରେ ଯିବ। So everybody will be benefited out of it.
Sir, corona ସମୟ।